ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଏବେ ମୁଁ ଆଜି ଆସିଛି ସକାଳୁ ସକାଳୁ, ଦେଖନ୍ତୁ ଏ ଗଛ ନେବା ନାଗି। ଏ ଗଛକୁ ଚିହ୍ନନ୍ତୁ, ଏ ଗଛ ହେଲା ଭୃଙ୍ଗରାଜ ଗଛ। ଏ ତିନି ପ୍ରକାର, ଗୋଟେ ୟେଲୋ ଥାଏ, ଆଉ ଗୋଟେ ଧଳା, ଗୋଟେ ଭାଓଲେଟ୍ ବା ବାଇଗଣୀ ରଙ୍ଗର ଥାଏ। ଆର ଉପକାର ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଦେଖିବେ ଆର ଉପକାର କେତେ ଭଲ। ସାଧାରଣତଃ ସମସ୍ତଙ୍କ ପାଇଁ ତ ଦରକାର, ଲେଡ଼ିଜ୍ମାନଙ୍କ ପାଇଁ ବେଶୀ ଜରୁରୀ। ମୁଁ ସେଟାକୁ ବି କହିବି, ସେଟା ମାନେ ସମସ୍ତେ ନୀତି ଗୋଟେ ୱିକ୍ରେ ବି ବ୍ୟବହାର କରିପାରିବେ। ଏଥିରେ ବହୁତ ଉପକାର ଗୁଣ ଅଛି ଆମ ସମସ୍ତଙ୍କ ପାଇଁ, କିନ୍ତୁ ଲେଡ଼ିଜ୍ ମାନେ ବେଶୀ ସୌନ୍ଦର୍ଯ୍ୟ ଉପରେ ଇଏ କରନ୍ତି, ତେଣୁକରି ସୌନ୍ଦର୍ଯ୍ୟର
ଚୁଟିର ଟିପ୍ସ ଇଏ ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ ଏ ଗଛ ଚିହ୍ନନ୍ତୁ ଭଲ ଭାବରେ, ଆକୁ ଚିହ୍ନନ୍ତୁ, ଆପଣ ଦେଖି ଜାଣିପାରୁଥିବେ। କିନ୍ତୁ ଯଦି ଆପଣ ଜାଣିପାରୁନାହାନ୍ତି, ଭଲସେ ଦେଖନ୍ତୁ। ଏ ଏକ ଔଷଧୀୟ ଗଛ, ଏହାର ନାମ ଭୃଙ୍ଗରାଜ। ଆଗରୁ ମଧ୍ୟ କହିଲି। ଆପଣମାନେ ଏହାକୁ ଭଲସେ ଜାଣିଲେ ଆପଣମାନେ ଜାଣିବେ ଯେ ଏ ଗଛର କେତେ ଉପକାର ଅଛି। ଏ ସବୁ ଜାଗାରେ ଦେଖିବାକୁ ମିଳିଥାଏ, ସବୁ ଜାଗାରେ ଉଠିଥାଏ, ଦଲଦଲିଆ ଜାଗାରେ ବେଶୀ ଟିକେ ଉଠିଥାଏ। ଆଉ ହିନ୍ଦୀରେ ଏହାକୁ ଭାଙ୍ଗରା କହିଥାନ୍ତି, ଆମ ଓଡ଼ିଆରେ ଭୃଙ୍ଗରାଜ କହିଥାନ୍ତି। ଏ ଗଛ ବହୁତ ଉପକାରୀ। ଏହା ବିଷୟରେ କହିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ମୁଁ ଆପଣଙ୍କୁ ସେୟାର କରିବେ, ମୋ ଭିଡ଼ିଓଟି ଭଲସେ ଦେଖିବେ ଶେଷ ପର୍ଯ୍ୟନ୍ତ। ମୁଁ ଏଠି କ'ଣ କହିଛି ଆସନ୍ତୁ ଜାଣିବା। କେଉଁ ରୋଗ ପାଇଁ ଏ ଉପଶମ କରିଥାଏ ଏକୁ ବା କେଉଁ ରୋଗ ପାଇଁ ଉପଯୋଗୀ। ସର୍ବପ୍ରଥମେ ହେଲା ହଳଦିଆ କାଁଳ। ଲହୁଣୀ ସହିତ ଆମେ ଭୃଙ୍ଗରାଜ ପତ୍ର ଓ 2 ଗ୍ରାମ ଗୋଲମରିଚ ମିଶାଇ ବାଟି ଲହୁଣୀରେ ଖାଇଲେ ଆମର ହଳଦିଆ କାଁଳ ଭଲ ହୋଇଯାଇଥାଏ। ଦ୍ୱିତୀୟରେ ପେଟ କାମୁଡ଼ି ରହିଥିଲେ ଗୋଲମରିଚ ସହିତ 3-4ଟି ପତ୍ର ଚୋବାଇ ଖାଇଲେ ପେଟ କାମୁଡ଼ିବା ସାଙ୍ଗେ ସାଙ୍ଗେ ଭଲ ହୋଇଯାଇଥାଏ। ଆଉ ଆପଣ ଯଦି ସେମିତି 5-6ଟି ପତ୍ରକୁ ଗୋଟେ ଗୋଲମରିଚରେ ମିଶାଇ ଚୋବାଇ ଖାଇବେ, ଆମର ପାଟିର ଯେଉଁ ଘା ବା ଇଏ ଛାଲି ପଡ଼ିଥାଏ, ଏସବୁ ଭଲ ହୋଇଯାଇଥାଏ। ଯଦି ପେଟ ଗ୍ୟାସ୍ ଦରଜ କାମୁଡ଼ି ଧରିଥାଏ, ଆପଣ ଏହାକୁ ଗୋଲମରିଚ ସହିତ ଖାଇଲେ ବି ଏଗୁଡ଼ା ସବୁ ଭଲ ହୋଇଯାଇଥାଏ। ଆପଣ ଆଉ ଯଦି ଆପଣଙ୍କର ଯଦି ଇଏ ଚୁଟି ଉପୁଡ଼ୁଛି ବା କଳା ଧଳା ପଡ଼ିଯାଉଛି, ଆପଣ ଏହାକୁ ଏ ପତ୍ରକୁ ବାଟିକି ଆଉ କେତେ ଗୁଡ଼ିଏ ଇଏ ମୁଁ ଆଗରେ କେତେ ଗୁଡ଼ିଏ ପତ୍ର ସହିତ ମିଶେଇକି କ'ଣ କ'ଣ କରିବେ ବାଳ ପାଇଁ ମୁଁ ଆଗରେ କହିଛି। ଆକୁ ଚୁଟି ଉପୁଡ଼ିବନି, ଡେଣ୍ଡ୍ରଫ୍ କମିଯିବ, ଆଉ କଳା ବି ପଡ଼ିବ, ଚୁଟି ବଢ଼ିବ। ଆକୁ ଲଗାଇଲେ ଭଲ ହୋଇଥାଏ। ଆଉ ଭୃଙ୍ଗରାଜ ତେଲ ବଜାରରୁ କିଣୁଛନ୍ତି, ଆପଣ ଏହାକୁ ଥରେ ଲଗାଇନେ ବହୁତ ଭଲ ହୋଇଥାଏ। ତ୍ରିଫଳା ମିଶାଇ ଲଗାଇ ପାରିବେ। ଏହା ପ୍ରକୃତିର ବରଦାନ ଆପଣଙ୍କର। ଏହା ବହୁତ ଔଷଧୀୟ ଗଛ। ଆପଣ ଯଦି ଦାନ୍ତ ବିନ୍ଧା ହେଉଛି, ଏହାର ପତ୍ର ରସକୁ କାନରେ ପକାଇଲେ ଦାନ୍ତ ବିନ୍ଧା ସଙ୍ଗେ ସଙ୍ଗେ ଭଲ ହୋଇଯାଇଥାଏ। କେବେ ଯଦି ଚର୍ମ ପୋଡ଼ି ଯାଇଥାଏ, ଏହାର ଏଇ ଭୃଙ୍ଗରାଜ ପତ୍ରର ରସ ବାଟି ମେହେନ୍ଦି ପତ୍ର ସହିତ ଆପଣ ଲଗାଇଲେ ଦେଖିବେ ଆପଣଙ୍କର ଚର୍ମ ପୋଡ଼ା ସାଙ୍ଗେ ସାଙ୍ଗେ ରହିଯାଇଥାଏ, ଘା ବି ଶୁଖିବା ଆରମ୍ଭ ହୋଇଥାଏ। 3 5-6 ଥର ଏମିତି କରନ୍ତୁ, ଦେଖିବେ ଆପଣଙ୍କୁ ଉପଶମ ମିଳିଥାଏ। ଆପଣ ଏହାର ଉପକାର ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଏହାର କେତେ ଭଲ ଅଛି। ଯଦି ଆପଣଙ୍କର ଚର୍ମ ରୋଗ ହେଇଛି, ଏହାକୁ ବି ଟିକେ ଲଗାଇଲେ ଏହାର ଭଲ ହୋଇଥାଏ। ଟାଇଫଏଡ଼୍ ଯଦି ଆପଣଙ୍କୁ ହୋଇଥାଏ, ଏହାର ପତ୍ର ରସକୁ ଯଦି ଆପଣ ଟିକେ ଘିଅ ମିଶାଇ ପିଇବେ, ଏହାର ଟାଇଫଏଡ଼୍ ରୋଗ ଭଲ ହୋଇଥାଏ। ହଁ, ଏସବୁ ଆମର ସମସ୍ୟାକୁ ଦୂର କରୁଥିବାରୁ ଏହାକୁ ଆମେ ବହୁତ ଔଷଧୀୟ ବୋଲି ମାନିଥାଉଁ। ବାଳ ସମସ୍ୟା ହେଉ ବା ଆଉ ଅନ୍ୟ ଇତ୍ୟାଦି କାମ, ଯେଉଁ ହଳଦିଆ କାଁଳ, ବ୍ଲଡ଼ ପ୍ରେସର ବି ବହୁତ ଭଲ ହୋଇଥାଏ ଏଥିରେ, ଇତ୍ୟାଦି ରୋଗରେ ଭଲ ହୋଇଥାଏ। ଆପଣ ଥରେ ଏହାକୁ ନିଶ୍ଚୟ ଉପଯୋଗ କରି ଦେଖନ୍ତୁ। ଉପଯୋଗ କରି ଆପଣଙ୍କ ଜୀବନରେ ବହୁତ ଭଲ ଆଣିବ, ରୋଗରୁ ଉପଶମ ହେବେ। ଆପଣମାନେ ଏ ଗଛଟିକୁ ଭଲସେ ଚିହ୍ନନ୍ତୁ, ଜାଣନ୍ତୁ, ଦେଖନ୍ତୁ। ଜାଣିବା ଚୁଟିର ସମସ୍ୟା ପାଇଁ ମୁଁ କ'ଣ କ'ଣ ନେଇଛି ସବୁ ବାଟିକି ଲଗାଇବା ପାଇଁ।
ଦେଖନ୍ତୁ, ଏ ଭୃଙ୍ଗରାଜ ପତ୍ର ଭଲସେ ଦେଖନ୍ତୁ। ଇଏ ଭୁର୍ସିଙ୍ଗା ପତ୍ର ବା ହିନ୍ଦୀରେ କୁହନ୍ତି କରିପତା, ଭୁର୍ସିଙ୍ଗା ପତ୍ର ଆମର। ଇଏ ଭୃଙ୍ଗରାଜ ପତ୍ର। ଇଏ ଦେଖନ୍ତୁ ସଦାବିହାରୀ ପତ୍ର। ଇଏ ଦେଖନ୍ତୁ ଟେବୁଲ ଗୋଲାପ ବା ଆକୁ କୁହନ୍ତି 10 ଓ କ୍ଲକ୍ ବା 9 ଓ କ୍ଲକ୍ ଇଂଲିଶରେ। ଏ ଗଛକୁ ଆପଣମାନେ ସମସ୍ତେ ଜାଣିଥିବେ, ଟେବୁଲ ଗୋଲାପ ବୋଲି କହନ୍ତି। ଆକୁ ନେବେ, ଟିକେ ମେଥି ନେବେ।
ଦେଖନ୍ତୁ, ଆକୁ ଗ୍ରାଇଣ୍ଡରରେ ପେଷ୍ଟ କରି ମୁଣ୍ଡ ଚୁଟିରେ ଲଗାଇବେ, ମୁଣ୍ଡ ସ୍କିନ୍ ବା ଚର୍ମରେ ଲଗାଇବେ। ମୁଣ୍ଡରେ ଯେଉଁ ବାଳ ଭିତରେ ଲଗାଇଲେ ଦେଖିବେ ଆପଣଙ୍କର ଯେଉଁ କୁଣ୍ଡେଇ ହେଉଥିବ କିମ୍ବା ଚୁଟି ଏମିତି ଝଡ଼ୁଥିବ, ଏଗୁଡ଼ା ସବୁ ଭଲ ହେବ, ଚୁଟି ବଢ଼ିବ ଆଉ ଡେଣ୍ଡ୍ରଫ୍ କମିଯିବ। ଆପଣଙ୍କ ଯେଉଁ ଚୁଟି ଗୁଡ଼ା ଅଧାରୁ ଯେଉଁ ଛିଣ୍ଡୁଥିବ ସିଏ ବି ଭଲ ହେଇଯିବ। ଆପଣ ଆକୁ ଥରେ କରିକି ଦେଖନ୍ତୁ। ରହିଲି, ଧନ୍ୟବାଦ।